ବର୍ତ୍ତମାନ ଆଉ ଦେବାକୁ ପଡ଼ିବନି ଇଲେକ୍ଟ୍ରିକ୍ ବିଲ୍। ପୁଣି ବିନା କୌଣସି ବାଧାବିଘ୍ନରେ ଚଳିବ ଲାଇଟ୍ ଓ ଏସି, ପଙ୍ଖା ଆଦି ସବୁ ଚଲାଇ ପାରିବେ। କାରଣ ପ୍ରତ୍ୟେକ ଦିନ 6ରୁ 8 ୟୁନିଟ୍ ବିଜୁଳି ପାଇଁ ଆପଣ 2 କିଲୋ ୱାଟ୍ର ସୋଲାର ପ୍ୟାନେଲ ଘର ଛାତରେ ଲଗାଇ ପାରିବେ। ଏଥିରୁ ଆପଣଙ୍କୁ ଚାରିଟି ସୋଲାର ପ୍ୟାନେଲ ମିଳିବ। ପୁଣି ଏହାକୁ ମିଶାଇ ଲଗାଇବାକୁ ପଡ଼ିବ। ସରକାରଙ୍କ ତରଫରୁ ରୁଫଟପ୍ ସୋଲାର ପ୍ୟାନେଲ ଲଗାଇବା ଦ୍ୱାରା 40% ପର୍ଯ୍ୟନ୍ତ ସବସିଡି ଦିଆଯାଉଛି। ଏହାଦ୍ୱାରା ଆପଣଙ୍କ ବିଦ୍ୟୁତ ବିଲ୍ କମ୍ ଆସିବ। ଚଳିତ ବର୍ଷ ଅଧିକ ଗରମ ହେଉଛି। ପୁଣି ବାରମ୍ବାର ପାୱାର କଟ୍ ଯୋଗୁଁ ସାଧାରଣ ଲୋକେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ପୁଣି ଗରମରୁ ରକ୍ଷା ପାଇବା ପାଇଁ ଅଧିକ ସମୟ ପର୍ଯ୍ୟନ୍ତ ଏସି ଲଗାଇବା ଦ୍ୱାରା ଇଲେକ୍ଟ୍ରିକ୍ ବିଲ୍ ଆସୁଛି ଆକାଶ ଛୁଆଁ। ଏବେ ବର୍ଷା ଋତୁରେ ମଧ୍ୟ ପାୱାର କଟ୍ ହେଉଛି। କେତେବେଳେ ଯାଉଛି ତ କେତେବେଳେ ଆସୁଛି, ଠିକ୍ ଠିକଣା ନାହିଁ। ସହରରେ ଟିକିଏ ଆଶ୍ୱସ୍ତି ଥିଲେ ମଧ୍ୟ ଗ୍ରାମାଞ୍ଚଳରେ ବିନା ବିଜୁଳିର କଷ୍ଟ ସହିବାକୁ ପଡୁଛି। ତେବେ ଏହି ସମୟରେ ଆପଣ ଗ୍ରୀନ୍ ଏନର୍ଜି ସହାୟତାରେ ବିଜୁଳି କାଟ ଏବଂ ବିଲ୍ ପେମେଣ୍ଟରୁ ମୁକୁଳି ପାରିବେ। ଏଥିପାଇଁ ଆପଣଙ୍କୁ ନିଜ ଘର ଛାତ ଉପରେ ସୋଲାର ପ୍ୟାନେଲ ଲଗାଇବାକୁ ହେବ। ଏଥିପାଇଁ ସରକାରୀ ସହାୟତା ମଧ୍ୟ ମିଳିବ। ଆପଣ ନିଜ ଘର ଉପରେ ସୋଲାର ପ୍ୟାନେଲ ଲଗାଇ ଯେତେବେଳେ ଦରକାର ସେତେବେଳେ ବିଦ୍ୟୁତ ପାଇପାରିବେ। ଏଥିପାଇଁ ସରକାରଙ୍କ ତରଫରୁ ସବସିଡି ମଧ୍ୟ ମିଳିବ। ତେବେ ଆସନ୍ତୁ ଜାଣିବା ଆପଣ କିପରି ଫାଇଦା ପାଇବେ। ପ୍ରଥମେ ଆପଣଙ୍କୁ ନିଜ ଘର ଛାତ ଉପରେ ସୋଲାର ପ୍ୟାନେଲ ଲଗାଇବା ପୂର୍ବରୁ ଜାଣିବା ଦରକାର ଯେ ଆପଣଙ୍କୁ କେତେ ମାତ୍ରାରେ ବିଜୁଳି ଦରକାର, ଆପଣଙ୍କ ଘରେ କେତୋଟି ବୈଦ୍ୟୁତିକ ଉପକରଣ ଅଛି ଓ କେତୋଟି ବିଜୁଳି ଦ୍ୱାରା ଚାଲୁଛି, ତାହା ମଧ୍ୟ ଜାଣିବାକୁ ପଡ଼ିବ। ଯଦି ଆପଣଙ୍କ ଘରେ ଦୁଇରୁ ତିନୋଟି ପଙ୍ଖା, ଆଠଟି ଏଲ୍ଇଡି ଲାଇଟ୍, ଗୋଟିଏ ପାଣି ମଟର ଏବଂ ଟିଭି ଭଳି ଉପକରଣ ବିଜୁଳି ଦ୍ୱାରା ଚାଲୁଛି, ତେବେ ଆପଣଙ୍କୁ ପ୍ରତ୍ୟେକ ଦିନ 6ରୁ 8 ୟୁନିଟ୍ ବିଜୁଳି ଦରକାର। ମୋନୋପର୍କ ବାଇଫେସିଆଲ ସୋଲାର ପ୍ୟାନେଲ ହେଉଛି ବର୍ତ୍ତମାନ ନୂଆ ଟେକ୍ନୋଲୋଜି ସୋଲାର ପ୍ୟାନେଲ। ଆଗରୁ ଓ ପଛରୁ ଦୁଇ ସାଇଡ୍ରେ ଏଥିରୁ ବିଜୁଳି ଉତ୍ପନ୍ନ ହୁଏ, ଯାହାଦ୍ୱାରା ଆପଣଙ୍କୁ ଠିକ୍ ଭାବେ ବିଜୁଳି ମିଳିବ। ଭାରତ ସରକାର ସୋଲାର ଶକ୍ତିକୁ ପ୍ରୋତ୍ସାହନ ଦେବା ପାଇଁ ସୋଲାର ରୁଫ୍ ଟପ୍ ଯୋଜନା କରିଛନ୍ତି। କୌଣସି ବି ଡିଷ୍ଟ୍ରିବ୍ୟୁସନ କମ୍ପାନୀର ପ୍ୟାନେଲରେ ସାମିଲ ଥିବା ବିକ୍ରେତାଙ୍କଠାରୁ ନିଜ ଘର ଛାତ ଉପରେ ସୋଲାର ପ୍ୟାନେଲ ଲଗାଉଛନ୍ତି, ତେବେ ରୁଫଟପ୍ ସୋଲାରର 5 ବର୍ଷ ପର୍ଯ୍ୟନ୍ତ ଦାୟିତ୍ୱ ମଧ୍ୟ ସେହି ସଂସ୍ଥା ତୁଲାଇବ। ସରକାରଙ୍କ ତରଫରୁ ରୁଫଟପ୍ ସୋଲାର ପ୍ୟାନେଲ ଲଗାଇଲେ ଆପଣଙ୍କୁ 40% ପର୍ଯ୍ୟନ୍ତ ସବସିଡି ମିଳିବ। ଯଦି ଆପଣ 10 କିଲୋୱାଟ୍ ପର୍ଯ୍ୟନ୍ତ ସୋଲାର ପ୍ୟାନେଲ ଲଗାଇଛନ୍ତି, ତେବେ ଆପଣଙ୍କୁ 20% ସବସିଡି ମିଳିବ। ସେହି ଅନୁପାତରେ ଅଧିକ କିଲୋୱାଟ୍ର ପ୍ୟାନେଲ ଲଗାଇଲେ ସବସିଡି ଭାବେ 40% ମିଳିବ। ଏହି ଯୋଜନାକୁ ସବୁ ରାଜ୍ୟରେ ସ୍ଥାନୀୟ ବିଦ୍ୟୁତ ବିତରଣ କମ୍ପାନୀ ପରିଚାଳନା କରୁଛି। ତେବେ ଏହାଦ୍ୱାରା ଆପଣଙ୍କ ଇଲେକ୍ଟ୍ରିକ୍ ବିଲ୍ କମ୍ ହୋଇଯିବ। ଏହି ସୋଲାର ପ୍ୟାନେଲ 25 ବର୍ଷ ପର୍ଯ୍ୟନ୍ତ ୱାରେଣ୍ଟି ଦେବ। ତେବେ ଆପଣ ଏଥିରେ ଥରେ ଟଙ୍କା ଖଟାଇଲେ ବିଜୁଳି ବାବଦ ଖର୍ଚ୍ଚ ହିସାବରେ ଆପଣ ବହୁତ ଲାଭ ପାଇବେ। ତେବେ ସୋଲାର ରୁଫଟପ୍ ଲଗାଇବା ପାଇଁ ଆପଣଙ୍କୁ ଏହାର ଅଫିସିଆଲ ୱେବସାଇଟ୍ solarrooftop.government.inକୁ ଯିବାକୁ ପଡ଼ିବ। ଏହାପରେ ଆପଣଙ୍କୁ ଆପ୍ଲାଏ ଫର୍ ସୋଲାର ରୁଫଟପ୍ ଉପରେ କ୍ଲିକ୍ କରିବାକୁ ପଡ଼ିବ। ଆପଣଙ୍କ ସାମ୍ନାରେ ଏକ ନୂଆ ପେଜ୍ ଓପନ୍ ହେବ। ଆପଣ ନିଜ ରାଜ୍ୟ ଅନୁସାରେ ଲିଙ୍କ ଚୟନ କରିବେ। ଏହାପରେ ଫର୍ମ ଖୋଲିବେ। ଏଥିରେ ଆପଣ ନିଜର ସବୁ ଡିଟେଲ୍ସ ଦେବେ। ସୋଲାର ପ୍ୟାନେଲ ସ୍ଥାପନ କରିବାର 30 ଦିନ ମଧ୍ୟରେ ଡିସ୍କମ୍ ଦ୍ୱାରା ପ୍ରଦାନ କରାଯାଉଥିବା ଆପଣଙ୍କ ଆକାଉଣ୍ଟକୁ ସବସିଡି ରାଶି ପ୍ରଦାନ କରାଯିବ। ତେଣୁ ଦର୍ଶକ ବନ୍ଧୁ, ସରକାରଙ୍କର ଏହି ଯୋଜନାର ଫାଇଦା ନିଅନ୍ତୁ ଆଉ ବିଜୁଳି ଉପରେ ନିର୍ଭର କରନ୍ତୁ ନାହିଁ। Bureau report, K news Odisha.